କ'ଣ ହେଲା? ତମେ ଏମିତି ହସୁଛ କ'ଣ ପାଇଁ?
ଆରେ, ଏଠି କ'ଣ ଚାଲିଛି?
ତମକୁ କ'ଣ ଦେଖାଯାଉନି ନା ତମ ଆଖିରେ ମୋତିଆ ବିନ୍ଦୁ ହେଇଛି? ତମର ସେ ଡାହାଣୀ ପ୍ରେମିକା ମିସ୍କି ଯୋଉ ରାଇତା କରିଥିଲା, ତାକୁ ମୁଁ ସଜାଡୁଛି।
ହେଲେ ତାରା ମ୍ୟାଡ଼ାମ, ବହୁତ ବଡ଼ ବଡ଼ କଥା କହୁଛ। କଥା କହିଲା ବେଳକୁ ପାଟି ଥକୁନି, ହେଲେ ଦୀପ ବନେଇ ଆସୁନି, ବୁଝିଲ? ହାତ ଥକି ଯାଉଛି।
ଆଗରୁ ମୁଁ କୁମ୍ଭାର ଘରେ ଜନ୍ମ ହେଇଥିଲି ତ, ସେଥିପାଇଁ ମୋର ପେସା ଥିଲା ଦୀପ ବନେଇବା। କିନ୍ତୁ ତମକୁ ବାହା ହେଇସାରିଲା ପରେ ମୁଁ ସବୁ ଭୁଲିଗଲି, ସେଇଥିପାଇଁ ମୋତେ କିଛି ବି ଆସୁନି।
ଆଚ୍ଛା, ଛେଳି ଭଳିଆ ଖାଲି ମେ ମେ ହବା ଜାଣିଛ, ହେଲେ ଗୋଟେ କାମ ଜମା ବି ଠିକରେ କରିପାରୁନ।
ଶୁଣ ମିଷ୍ଟର ଖଡୁସ, ଯଦି ତମେ ଫଟା ରେଡ଼ିଓ ପରି ବୋବେଇବା ଛଡ଼ା ଆଉ କିଛି ଜାଣିଛ ନା, ତାହେଲେ କରିକି ଦେଖାଅ।
ମୁଁ ଫଟୋ ରେଡ଼ିଓ? ସିରିୟସଲି?
ଦେଖ, ମୋତେ ମଜାକ ତ ଜମାରୁ ବି ପସନ୍ଦ ନୁହଁ, କିନ୍ତୁ ହଁ, ତମେ ବହୁତ ବଢ଼ିଆ ମଜାକ କରୁଛ। ଦୀପ ତ ବନେଇବା ଆସିବନି, ଖାଲି ଆସିକି ଫୁଟାଣି ମାରିବେ।
ଓ ହ୍ୟାଲୋ, କ'ଣ କହିଲ? ମତେ ଦୀପ ବନେଇ ଆସିବନି? ଆଁ?
ଯଦି ଆସିବ ତାହେଲେ କରିକି ଦେଖାଅ ନା, ତାହେଲେ ମୁଁ ଯାଇ ଜାଣିବି ତମକୁ ବୋବେଇବା ଛଡ଼ା ଆହୁରି ବହୁତ କିଛି ଜିନିଷ ଆସେ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।